8 ଦିନ ପରେ ମାଟି ଖୋଳି ଶବ ଜବତ କଲା ପୋଲିସ। ଝିଅକୁ ସ୍ୱାମୀ ଓ ପରିବାର ଲୋକେ ହତ୍ୟା କରିଥିବା ନେଇ ଝିଅର ବାପା ଆଣିଲା ଥାନାରେ ଅଭିଯୋଗ। 8 ଦିନ ପରେ ଶ୍ମଶାନରୁ ମାଟି ଖୋଳି ଶବ ଜବତ କଲା ପୋଲିସ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ରାଇଜୁକା ଗାଁରେ। ଝିଅକୁ ତାର ସ୍ୱାମୀ ଓ ଶାଶୁଘର ଲୋକେ ହତ୍ୟା କରି ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା। ମାଟି ତଳୁ ଶବ ଜବତ ହୋଇଥିବା ମହିଳା ଜଣକ ହେଲେ ସୁପ୍ରିୟା ବସ୍ତରାଇ। ସୂଚନା ପ୍ରକାରେ ଗତ ଜୁନ୍ 11 ତାରିଖ ଦିନ କୌଣସି କାରଣରୁ ଇଟା ଭାଟିରେ ପୋଡ଼ି ହୋଇଯାଇଥିଲେ ସୁପ୍ରିୟା। ପରିବାର ଲୋକେ ଗୁରୁତର ଅବସ୍ଥାରେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଓ କଟକ ସ୍ଥାନାନ୍ତର କରାଯାଇଥିଲା। କିଛିଦିନ ମେଡିକାଲରେ ଚିକିତ୍ସା ପରେ ସୁପ୍ରିୟାକୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ତେବେ ଗତ 27 ତାରିଖ ଦିନ ସୁପ୍ରିୟାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶବକୁ ଶ୍ମଶାନରେ ପୋତି ଦେଇଥିଲେ ଶାଶୁଘର ଲୋକେ। ତେବେ ସୁପ୍ରିୟାକୁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକ ହତ୍ୟା କରିଥିବା ନେଇ ତାଙ୍କ ବାପା ଅଡ଼ବା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଆଜି ରାଇଜୁକା ଶ୍ମଶାନରୁ ମାଟି ଖୋଳି ସୁପ୍ରିୟାଙ୍କ ଶବ ଜବତ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଥିବା ବେଳେ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।